ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଲା। ତ ଏବେ ହେଉଛି 4ଟା ବେଳର ସମୟ। ତ ଆମେ ଏବେ ବାହାରିଛୁ ଟିକେ ବୁଲାବୁଲି କରିବା ଲାଗି। ଆଜି ଆକ୍ଚୁଆଲି ସାର୍ଙ୍କର ଥିଲା ଛୁଟି, ତ ସାର୍ ସେଇଥିଲାଗି କହିଲେ ଚାଲ ଟିକେ ବୁଲାବୁଲି କରିବାକୁ ଯିବା, 4ଟା ବେଳ ହେଇଗଲାଣି। ଆଉ ସାର୍ ଆଜି ପୁରା ଦିନ ବ୍ୟସ୍ତ ଥିଲେ, ତ ସକାଳୁ ପୁରା ଆଜି ଘରୁ ବାହାରିକି ଯାଇଛନ୍ତି 8:30 ବେଳୁ। ତ ଆସିକି ଘରେ ପହଞ୍ଚୁ ପହଞ୍ଚୁ ପାଖାପାଖି ସେଇ 2:30 କି 3ଟା ବାଜି ଯାଇଥିଲା। ତ ଆକ୍ଚୁଆଲି ତାଙ୍କର ଆଜି କ'ଣ କାମ ଥିଲା, ତ ଆମର ଆକ୍ଚୁଆଲି ରିଲେଟିଭ୍ ଜଣେ ତାଙ୍କର ଦେହ ଖରାପ, ତ ସେ ମେଡ଼ିକାଲରେ ଅଛନ୍ତି, ତ ସେଠିକି ବି ଯାଇଥିଲେ। ଆଉ ତାପରେ ହେଲା ତାଙ୍କର ଗାଡ଼ି ବି କ'ଣ ବନେଇବାର ଥିଲା, ଗାଡ଼ି କ'ଣ ପ୍ରୋବ୍ଲେମ୍ ଦେଖାଉଥିଲା, ତ ତାକୁ ବି ବନେଇବାକୁ ଯାଇଥିଲେ। ତ ଏମିତି କିଛି କାମ ଥିଲା, ତ ସେସବୁ କାମ ସାରିକି ଆସୁ ଆସୁ ଲେଟ୍ ହେଇଯାଇଥିଲା। ଆଉ ସେ ଆସିଲା ପରେ କିଛି ସମୟ ରେଷ୍ଟ ନେଇକି ତାପରେ ହେଲା କହିଲେ ଚାଲ ଯିବା ବୁଲିବାକୁ। ଆକ୍ଚୁଆଲି ପ୍ଲାନିଂ ଥିଲା ତ ଭୁବନେଶ୍ୱର ଯିବା ଲାଗି, କିନ୍ତୁ ଏ ଯେଉଁ ଖରା ଆଉ ତାପରେ ହେଉଛି ଏତେ ବେଳ ହେଲାଣି ନା, ମାନେ 4ଟା ବେଳ ହେଇଗଲାଣି, କହିଲେ ଯାଇକି ଆଉ କେତେବେଳେ ଆସିବା। ଆଉ ତାଙ୍କର ଘରକୁ ବି ଜଲ୍ଦି ଆସିବାର ଥିଲା, ପାଖାପାଖି ସେଇ 8ଟା ଭିତରେ ଘରକୁ ଆସିକି ପୁଣି ମେଡ଼ିକାଲ ଯିବାର ଥିଲା। ତ ସେଥିଲାଗି ଆଉ ସିଆଡ଼େ କୁଆଡ଼େ ନ ଯାଇକିନା ତ କହିଲେ ଆମେ ଏଇଠି ଟିକେ ଚାଲ ବୁଲାବୁଲି କରିବା, ଗେଲୁକୁ ବି ଟିକେ କେଉଁଠି ପାର୍କ ଫାର୍କ ନେଇକି ଖେଳେଇବା, ଆଉ ତାପରେ ହେଲା ଘରକୁ ପଳେଇ ଆସିବା, ଆଉ କୁଆଡ଼େ ଯିବାନି ଆଜି ବେଶୀ ସେମିତି। ତ ଆମେ ସେଇଆ ଭାବିକି ତ ବାସ୍ ଯାଇଥିଲୁ ଟିକେ ବୁଲାବୁଲି କରିବାକୁ। ଆଉ ଏଠିକି ଆଣିଥିଲେ ଆମକୁ, କହିଲେ ଚାଲ ଗୋଟେ ଜାଗାରେ ସ୍ପେଶାଲ୍ ପିଜା ଦେବି ଖାଇବାକୁ, ତ ସେଇଠିକି ଆସିଥିଲୁ ଆମେ। ଆଉ ଆଗରୁ ଏଇଠିକି ଥରେ ଆଣିଥିଲେ, ମାନେ ଏଇଟା ଖୁଆଇବା ଲାଗି, ତ ବହୁତ ହିଁ ଟେଷ୍ଟି ଥିଲା। ତ ଏଇ କଥା ସେମିତି କହିଲେ, ମୁଁ କହିଲି ହଉ ଠିକ୍ ଅଛି, ଚାଲ ଯିବା ଆଉ ଖାଇକି ଆସିବା। ତ ବାସ୍ ଆମେ ପ୍ରଥମେ ଟିକେ ମହାନଦୀ କୂଳକୁ ଯାଇଥିଲୁ, ସେଇଠି କିଛି ସମୟ ବସିଥିଲୁ। ଆଉ ତାପରେ ହେଲା ସେଠି ଆକ୍ଚୁଆଲି ବସିଲା ବେଳକୁ ନା ବହୁତ ହିଁ ବଢ଼ିଆ ଲାଗୁଛି, ପୁରା ନଈ କୂଳ ନା, ପୁରା ମସ୍ତ ପବନ ଦେଉଛି ଆଉ ପରିବେଶଟା ବି ବହୁତ ହିଁ ଭଲ ଲାଗୁଛି। ତ ବାସ୍ ସେଠି ଟିକେ ସମୟ ବସିଲା ପରେ ତାପରେ ହେଲା ଆମେ ଏଠିକି ଆସିଥିଲୁ। ଆଉ ଏଠି ଖିଆପିଆ କରିସାରିଲା ପରେ ତାପରେ ନା ଆମର ଆଜି ଆକ୍ଚୁଆଲି କିଛି କିଣାକିଣି କରିବାର ଥିଲା, ଆମର ମାନେ ମୋର, ତ ମୋର ଶାଢ଼ୀ ଆଣିବାର ଥିଲା। ତ ସେଥିଲାଗି ମୁଁ ପହଞ୍ଚି ଯାଇଥିଲି ଯାଇକି ଶାଢ଼ୀ ଦୋକାନରେ, ଆଉ ସେଠୁ ଶାଢ଼ୀ ଦେଖୁଥିଲି। ତ ମୋତେ କିଛି ମାନେ ହାଲକା ଫୁଲକା ଶାଢ଼ୀ ନେବାର ଥିଲା, ଜମା ବି ହେଭି ନୁହଁ। ମୁଁ ଏମିତିରେ ତ ଶାଢ଼ୀ ଭଲସେ ପିନ୍ଧିପାରୁନି, ଆଉ ତାପରେ ହେଉଛି ହେଭି ଶାଢ଼ୀ ମୋତେ ମୋ ପାଇଁ ସେ ଅସମ୍ଭାଳ। ତ ଦେଖନ୍ତୁ, ମୁଁ ଗୋଟେ ପୁରା ହାଲକା ଫୁଲକା ଶାଢ଼ୀ, ଯାହା ବି ଶାଢ଼ୀ ଦେଖୁଥିଲି ନା, ତ ହାଲକା, ପୁରା ହାଲକା ଶାଢ଼ୀ ଦେଖୁଥିଲି ଆଉ ସିମ୍ପଲ୍। ତ ତାକୁ ନେଇକି ତାପରେ ହେଲା ମୁଁ ସେଠୁ ଆସିଥିଲି ଶାଢ଼ୀ। ଆଉ ତାପରେ ନା ଘରକୁ ହିଁ ଆସୁଥିଲୁ, ଆସିବା ବାଟରେ ମୋର କାହିଁକି ଦିମାଗକୁ ଆସିଲା ମାମା ପାଇଁ କିଛି ଡ୍ରେସ୍ ନେବାକୁ। ତ ଖରା ଦିନ ଆଉ ତା ପାଖରେ ସେମିତି କିଛି ଭଲ ମାନେ କଟନ୍ର ଡେଲି ୟୁଜ୍ ଡ୍ରେସ୍ କିଛି ନଥିଲା। ତ ମୁଁ ସେଇଆ ଦେଖୁଥିଲି କି ମାମା ପାଇଁ ଚାଲ କିଛି ଡ୍ରେସ୍ ଆଣିବା। ତ ବାସ୍ ସେଇଆ ଭାବିକିନା ତ ଆମେ ଯାଇଥିଲୁ ଗୋଟେ ସୋରୁମ୍କୁ ମାମାର ଡ୍ରେସ୍ ଆଣିବା ଲାଗି। ଆଉ ତାକୁ ତ ଦେଖିକି ଜାଣୁଥିବେ ସେ କେତେ ବ୍ୟସ୍ତ ହେଇପଡ଼ୁଛି, ମାନେ ତାର ଆକ୍ଚୁଆଲି ବହୁତ ହି ସାରା ଡ୍ରେସ୍ ଆସିଥିଲା, ହେଲେ ବି ସିଏ ତାପରେ ଆହୁରି 5 6ଟା ଡ୍ରେସ୍ ଧରିଥିଲା ନେଇକି ଆସିବ ବୋଲି। ତ ଯାହା ହଉ ସେସବୁ ଧରିକି ଆମେ ଆସିଲୁ।
ଆସିକି ପହଞ୍ଚି ଯାଇଛୁ ଘରେ। ଆଉ ଆଜି ନା ମାନେ ଏତେ ମୋତେ ରାଗ ଲାଗିଲା ଯାଇକି, ମୁଁ ଲାଷ୍ଟକୁ ବିରକ୍ତ ହେଇକି କହିଲି ମୁଁ ନ ଆସିଥିଲେ ଭଲ ହେଇଥାନ୍ତା, ଆହୁରି ଘରେ ଶୋଇଥିଲେ ହିଁ ଭଲ ହେଇଥାନ୍ତା, ତୁମେ ଝିଅକୁ ନେଇକି ଆସିଥାନ୍ତ। ମାନେ ଗୋଟେ ପିଲା ସେ ନେଇକି ଗଲେ, ମାନେ କେଉଁ ଜାଗାରେ ଗୋଟେ ବସିବାର ନାହିଁ, କେଉଁଠି ଗୋଟେ ଯିବାର ନାହିଁ ବୁଲିବାକୁ, ବାସ୍ ଖାଲି ବାଇକ୍ଟା ଧରିକି ପୁରା କଟକ ସାରା ଚାଲିଛନ୍ତି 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 ଯେ କେଉଁ ଜାଗା ଆଜି ଯାଇନାହାନ୍ତି କହିବାର ନାହିଁ। ଚାରିଆଡ଼େ ଯାଉଛନ୍ତି କିନ୍ତୁ ମାନେ ରାସ୍ତା ରାସ୍ତା ଚାଲୁଛନ୍ତି, କେଉଁଠି ଗୋଟେ ରହିବାର ବି ନାହିଁ। ଏତେ ବିରକ୍ତ ଲାଗିଲା। ବାସ୍ ଖାଲି ଗୋଟେ ଜାଗାରେ ଯାହା ଯେମିତି ଠିଆ ହେଇକି ଖାଇଥିଲୁ ଟିକେ, ବାସ୍ ସେତିକି। ତାପରେ ଆସିଲା ବେଳକୁ ଯାହା ମୁଁ ଗଲି ଯାଇକି ଗେଲୁ ଲାଗି ଡ୍ରେସ୍ କିଛି ସପିଂ କଲି, ମୋର ଶାଢ଼ୀ ଆଣିଲି, ଧରିକି ପଳେଇ ଆସିଲି। ଆଉ ବେଶୀ ଏବେ ସମୟ ବି ବେଶୀ ହେଇନି, ମାତ୍ର 7:30 ହେଇଛି। ତ ଆସିକି ଘରେ ପହଞ୍ଚି ଗଲୁଣି। ଘରୁ ବାହାରିକି ଯାଇଥିଲୁ ସେଇ 5ଟା ହେବ, ତ ଫାର୍ଷ୍ଟ ଟାଇମ୍ ବୋଧେ ଏତେ ଜଲ୍ଦି ଯାଇକି ଆମେ ବାହାରିକି ପଳେଇ ଆସିଛୁ। ଏହା ହେଉଛି କଥା। ବାହାରେ ଆସିଲାଣି ବର୍ଷା ପ୍ରବଳ, ତ ଚାଲନ୍ତୁ ମୁଁ ଆଗେ ଟିକେ ଫ୍ରେଶ୍ ହେଇଯାଏ, କାହିଁକିନା ଯଦି ବର୍ଷା ଫର୍ଷା ହେଲା ନା କରେଣ୍ଟ କାଟିଦେବ। ଆଉ ସାର୍ ହେଲା ତାଙ୍କର ଗଲେ ଖାଇବା ନେଇକି ଆସିବେ, ଆଉ ତାଙ୍କର କ'ଣ ମେଡ଼ିକାଲରେ ଟିକେ କାମ ଅଛି ଆଜ୍ଞା। ତ ତାଙ୍କର ଆକ୍ଚୁଆଲି ଆମର ରିଲେଟିଭ୍ ଆସିଛନ୍ତି ସେଇ ଶାଶୁଘର ସାଇଡ଼୍ରୁ, ତ ତାଙ୍କର ସେ ଅଛନ୍ତି ମେଡ଼ିକାଲରେ, ତ ତାଙ୍କୁ ଦେଖା କରିବାକୁ ଯାଇଛନ୍ତି। ତାଙ୍କୁ ଦେଖା କରିବେ, ତାପରେ ଖାଇବା ନେଇକି ଆସିବେ। ଚାଲିଲି, ଟିକେ ଫ୍ରେଶ୍ ହେଇଯିବି, ତାପରେ ହେଲା ଆପଣମାନଙ୍କ ସହିତ ସେୟାର କରିବି ଗେଲୁର କ'ଣ ଡ୍ରେସ୍ ଆସିଛି। ଗେଲୁ ପୁରା 6-7 ହଳ ଡ୍ରେସ୍ ଆଣିଛି, ତ ଏଥିରେ ପୁରା ଫୁଲ୍ ଅଛି ଗେଲୁର ଡ୍ରେସ୍ ଆଉ ମୋର ଶାଢ଼ୀ। ତ ମୁଁ ଟିକେ ଫ୍ରେଶ୍ ହେଇଯାଏ, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଗୋଟେ ଗୋଟେ କି ସବୁ ଡ୍ରେସ୍ ଦେଖାଉଛି, ଗେଲୁ ମାମାର କ'ଣ ସବୁ ଡ୍ରେସ୍ ଆସିଛି, ମୋର କ'ଣ ଆସିଛି, ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଗେଲୁ ମାମାର ଆସିଛି ଏତିକି ସାରା ଡ୍ରେସ୍। ତ ପ୍ରଥମେ ଦେଖାଉଛି, ତ ଇଏ ଆସିଛି ଗୋଟେ ଡ୍ରେସ୍ ଗେଲୁର। ନାଇଁ, ଦେଖିଲୁ? ଆଜି ଗେଲୁର ସବୁଠୁ ଅଧିକା ଡ୍ରେସ୍ କିଣା ହେଇଛି। କିଛି ଭାବିକି ଯାଇନଥିଲି ଆଣିବା ଲାଗି, ତ ଏମିତି ଗଲି, ଭଲ ଲାଗିଲା ଯେଉଁ ଡ୍ରେସ୍ ଗୁଡ଼ା, ଧରିକି ପଳେଇ ଆସିଲି। ଆଉ ଏଇଟା ପିନ୍ଧେଇଥିଲି, ଏତେ ବଢ଼ିଆ ଲାଗୁଛି ନା। ଆଉ ଏଇଟା ପୁରା ମସ୍ତ ଲାଗୁଛି। ଆଉ ଏଇ ଯେଉଁ ଡ୍ରେସ୍ ଗୁଡ଼ା ଆସିଛି, ଏ ସବୁ ଡେଲି ୟୁଜ୍ ପାଇଁ ହିଁ ଆସିଛି। ମାମା, ଟିକେ ଠିଆ ହୋ।
ଠିଆ ହେଇଯିବା।
କାଇଁ ଏପଟ ସେପଟ ହଉଛୁ?
ଆଉ କାହିଁ ଏପଟ ସେପଟ ହେଲି?
ଏ ଦେଖନ୍ତୁ, ଏଇଟା ସବୁ ଡେଲି ୟୁଜ୍ ପାଇଁ ଆସିଛି ତାର। ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ। ଦେଖନ୍ତୁ, ସେମାନେ ଆଜି ଏତେ ଖୁସି, ଆସିଲା ବେଳୁ 100 ଥର ଏମିତି ଏମିତି ପିନ୍ଧିକି ଆରିସି ଆଗରେ ଯାଇକି ଏପଟ ସେପଟ ହେଉଛି। ତ ଇଏ ଗୋଟେ, ଏସବୁ ସେଇ ଗୋଟେ ଡିଜାଇନର, ଖାଲି କଲର୍ ଅଲଗା ଆଉ ତାର ଯେଉଁ ଏଇ ଲେଖା ଗୁଡ଼ା, କାର୍ଟୁନ୍ ଗୁଡ଼ା ଟିକେ ଅଲଗା। ତ ଇଏ ଗୋଟେ। ଟୋଟାଲ୍ ଗେଲୁର ଆସିଛି ଆଜି କେତେ, ସାତଟା ଡ୍ରେସ୍ ଆସିଛି ଗେଲୁର ଆଜି। ଆଉ ଇଏ ରହିଲା ମୋର ଶାଢ଼ୀ। ପୁରା ସିମ୍ପଲ୍, ପୁରା ହାଲକା, ସ୍ମୁଥ୍, ପୁରା ସ୍ମୁଥ୍ ଅଛି ଏ ଶାଢ଼ୀଟା, ବ୍ଲୁ କଲର୍ର। କିନ୍ତୁ ଫୋନ୍ରେ ନା କଲର୍ଟା ଟିକେ ମାନେ ଫିକା ଆସୁଛି, ଆକ୍ଚୁଆଲିରେ ବହୁତ ଭଲ ଲାଗୁଛି।
ମୁଁ ଏଇଟା ରଜରେ ପିନ୍ଧିକି
ନାଇଁ, ରଜ ବହୁତ ଦିନ ମାମା ଅଛି। ଖାଲି ଏମିତି ତାର ଧଡ଼ି କାମ ଗୁଡ଼ା ଏମିତି ହେଇଛି, ପୁରା ପ୍ଲେନ୍, ଆଉ କିଛି ବେଶୀ କାମ ହେଇନି। ତ ମୋତେ ଏଇଟା ବହୁତ ହିଁ ଭଲ ଲାଗିଲା, ସିମ୍ପଲ୍ଟେ ଅଛି ବୋଲି। ତ ବାସ୍ ମୋର ଏଇ ଶାଢ଼ୀଟା ଆଣିଲି। ଏତିକି ହିଁ କିଣାକିଣି ହେଲା ଆଜି। ତ ଚାଲନ୍ତୁ, ଏବେ ଆକୁ ସବୁ ମୁଁ ରଖି ନେଉଛି। ବର୍ଷା ଆକ୍ଚୁଆଲି ଆସିଲାଣି ପ୍ରବଳ। ଆଉ ଏ ରୁମ୍ ଯେମିତି ହେଇକି ପଡ଼ିଛି ନା, ଆଜି ମାମା ଯେମିତି କରିକି ପକେଇଛି, ଆଉ ମୁଁ ଆଜି ବିଲକୁଲ ବି ଆକୁ ସଜାଡ଼ି ନଥିଲି। ତ ଏଇଆକୁ ଦେଖିକି ମୋତେ ଏଇଖିଣା ଟେନସନ୍ ଲାଗୁଛି। ତ ମୁଁ ଆକୁ ପ୍ରଥମେ ସଜାଡ଼ିବି। ଆଉ ମୁଁ ଡ୍ରେସ୍ ବି ଚେଞ୍ଜ କଲିନି, ଭାବିଲି ଏକାଥରେ ଖିଆପିଆ ସରିଲେ ଯାଇକି ଡ୍ରେସ୍ ଚେଞ୍ଜ କରିବି, ଯାଇକି ଫ୍ରେଶ୍ ହେଇକି ତାପରେ ଯାଇକି ଶୋଇବି। ଖାଲି ଧୋଇ ଧୁଆ ହେଇ ପଡ଼ିଲି ଟିକେ। ପ୍ରଥମେ ଏଇଗୁଡ଼ା ଆଗେ ସଜାଡ଼ିବି, କାହିଁକିନା ଏର ଅବସ୍ଥା ଖରାପ ହେଇଯାଇଛି, ଯାହା ଯେମିତି କରିକି ଗେଲୁ ପକେଇଛି ସବୁ। ତ ଚାଲନ୍ତୁ, ପ୍ରଥମେ ଆକୁ ରଖି ନେଉଛି ଆଉ ତାପରେ ଏଇଟା ସବୁ ସଜାଡ଼ି ଦେବା।
ଚାଲ, ଆଉ ଆକୁ ଆଣ୍ଟି ପାଖକୁ ନେଇକି ଯିବା।
ରୁମ୍ ସବୁ କ୍ଲିନ୍ କରିନେଲି, ଯାହା ଯେମିତି ଡ୍ରେସ୍ ଥିଲା ସବୁ ଭଙ୍ଗା ଭଙ୍ଗି କରି ରଖି ବି ଦେଲିଣି। ଆଉ ହେଲା ସାର୍ ବି ଖାଇବା ନେଇକି ଆସି ସାରିଲେଣି। ତ ଏବେ ଚାଲନ୍ତୁ ଖାଇବା ନେଇକି ଆସିବା। ଆଉ ଖାଇବା ଭୋକ ଜୋରସେ ଲାଗିଲାଣି ତ କହିଲୁ ମାମାକୁ ବି। ତାପରେ ଯାଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ ହେବ, ଯାହା ଯେମିତି ହେବ। ଚାଲନ୍ତୁ ଖାଇବା ଆଣିବା। ତ ଇଏ ରହିଲା ଆମର ଖାଇବା, ଚିକେନ୍ ବିରିୟାନୀ ଆସିଛି ଆଉ ଇଏ ରହିଲା ରାଇତା। ତ ଚାଲନ୍ତୁ ଏବେ ଖାଇ ନେବା।